ରସ juice, sugar cane juice. Yes, sugar cane juice ପିଇବା। ତମେ ପିଇବ? ଓକେ। ଏଠି ମୋ ମାତାଶ୍ରୀ ଠିଆ ହେଇଛନ୍ତି, ୱେଟ୍ କରିଛନ୍ତି, ପିଇବେ। ଆଉ କେତେବେଳୁ ଯାଇଥିଲୁ ଖରାରେ, ଆଧାର କେନ୍ଦ୍ର ଯାଇଥିଲୁ। ଆଧାର ଅପଡେସନ୍ କରିବାର ଥିଲା, କିଛି ଅପଡେଟ୍ କରିବାର ଥିଲା। ହଁ, ତ ସେଇଠି କିଛି ହେଲା କାମ। ତାପରେ ଏଠୁ ଆସିଲୁ ଟିକେ ନନଭେଜ୍ ନେଇକି। ହଁ, ମୋ ପୁଅ ଲଲିପପ୍ ଖାଉଛି। ମୋ ମୁହଁଟା ଆଗ ଧୋଇ ଆଗ ମୁଁ ପାଣି ପିଇଲି, କାହିଁକିନା ମୁଁ ଖରାରେ ଯାଏ ନଯାଏ, ଏଇଟା ମୋର ଗୋଟେ ବ୍ୟାଡ୍ ହ୍ୟାବିଟ୍ ଅଛି କି ମୁଁ କେବେ ସନସ୍କ୍ରିନ୍ ୟୁଜ୍ କରେନି, ଯେଉଁଟାକି ଆପଣମାନେ କମ୍ପଲସରି କରିବେ। Sunscreen is must, but I don't know why ମୋତେ ବାକି ଆଉ କେଉଁ ବି କ୍ରିମ୍ କହିଲେ ମୁଁ ଲଗେଇଦେବି, କିନ୍ତୁ ସନସ୍କ୍ରିନ୍ ନୋ we, ମୁଁ ୟୁଜ୍ କରେନି। ସେଥିପାଇଁ ମୁଁ ଆସିଲି, ଆଗ ବିକଳରେ ମୁହଁ ଧୋଇଦେଲି ଯେ ଏତେ ଖରା ବାଜିକି ଗଲା ଫେସ୍। ତ ମୁଁ ଆଜି ବଢ଼ିଆ ଗୋଟେ ଆଇଟମ୍ ବନେଇବି ଆଉ ଆପଣମାନଙ୍କ ସହିତ ସେୟାର କରିବି କି କେମିତି ମୁଁ ବନଉଛି। ଓକେ। ହଁ, ଲଲିପପ୍। ଏଇଟା କୋଉ ଲଲିପପ୍? କ୍ୟାଡବରି ଲଲିପପ୍। କଲ ଜୁସ୍ ପିଇଲ? ଆମେ ବୁଲବୁଲ ଯାଇଥିଲେ। ଆଉ କ'ଣ ନେଇକି ଆସିଲେ ଆମେ ସେଠୁ? ଲଲିପପ୍ ତ ଆଣିଲେ, ଆଉ କ'ଣ ଆଣିଲେ? ଫିସ୍ ଆଣିଲେ। ଫିସ୍ ଆଣିଲେ। ଆଉ ତୋର ନୂଆ ଡ୍ରେସ୍ ଆସିଛି। ହଁ, ମୋ ପୁଅ ଖରା ଦିନିଆ ପିନ୍ଧିବ ବୋଲି ତାର ହାଫ୍ ପ୍ୟାଣ୍ଟ, ଗଞ୍ଜି ଆଉ ଟାୱେଲ୍ ନା, ଇଏ ସେ ସବୁ ଜିନିଷ କିଣା ହେଇକି ଆସିଛି। ତେବେ ଆସି ମୁଁ ଘରେ ପହଞ୍ଚିଲି। ଏବେ ମୁଁ ବନେଇବି ଖାଦ୍ୟ ଆଉ ଖରାବେଳର ରୋଷେଇ ଆରମ୍ଭ କରିବି। ଫାଷ୍ଟ ଯେହେତୁ ମୋ ମାମା ଭେଜ୍ ବାଲା, ତେଣୁ ସିଏ ଆଗ ତା ଖାଦ୍ୟ କ'ଣ ସବୁ ବନେଇଦେବ, ମାନେ ଡାଲମାଟେ, ଭାତଟେ, ଯେଉଁଟା ସାଧା ଜିନିଷ, ଭଜା ଗୋଟେ, ବାସ୍ ସଇଲା। ବାକି ତାପରେ ମୋ ଚୁଲି ସବୁ ସଫା ହେଇଗଲେ ମୁଁ ବନେଇବି ଆଉ ନନଭେଜ୍ ଆଉ ନା। ୟେସ୍, ତମେ ଲଲିପପ୍ ତମ ମାମା ସାଙ୍ଗରେ ସେୟାର କରିବନି? ଦିଅ, ମାମାକୁ ଟିକେ ଦଉନ ଲଲିପପ୍। ଓ ସରି, ମୁଁ ଏମିତି ତାକୁ ମାଗି ମାଗି ଖାଇଦିଏ ବେଳେବେଳେ। ମୋତେ ବି ତ ଇଚ୍ଛା ହୁଏ ମିଠା ଜିନିଷ ଟିକେ। ଆଜି ଗୋଟେ ବଢ଼ିଆ ଆଇଟମଟେ ବନଉଛି। ସେଇଟା ହେଉଛି ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି। ନଡ଼ିଆ ରସ ଚିଙ୍ଗୁଡ଼ି ବହୁତ ଆମର ସେପଟେ କଟକ, ପୁରୀ, ଭୁବନେଶ୍ୱର ଏପଟେ ବହୁତ ଫେମସ୍। ମୁଁ ଜାଣିନି ଅଲଗା ଜାଗାରେ ଖାଆନ୍ତି କି ନାହିଁ, ମୋର ଆଇଡ଼ିଆ ନାହିଁ। ବଟ୍ ମୋ ହଜବେଣ୍ଡ ତ ଜାଣିନାହାନ୍ତି। ବଟ୍ ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା କି ସେ ଏପର୍ଯ୍ୟନ୍ତ ବି ଜାଣନ୍ତିନି ଯେ ସେଥିରେ ନଡ଼ିଆ ରସ ପଡ଼େ। ବଟ୍ ଯେବେ ବି ଚିଙ୍ଗୁଡ଼ି ଖାଆନ୍ତି, ସବୁବେଳେ କହନ୍ତି କି ତୁ ବଢ଼ିଆ ବନଉଛୁ, ତୁ ବଢ଼ିଆ ବନଉଛୁ। ମୁଁ ତାଙ୍କୁ କିଛି କହେନି, ମୁଁ ଖାଲି ଜାଣିଛି ତାଙ୍କୁ ଟେଷ୍ଟ ଲାଗୁଛି, that matters a lot. ତ ବାସ୍, ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ମୁଁ ଆଜି ନଡ଼ିଆ ରସ ଚିଙ୍ଗୁଡ଼ି କେମିତି ବନଉଛି। ନଡ଼ିଆ ସହିତ ଆମମାନଙ୍କର ଯେଉଁମାନେ ଆମେ ମାନେ ସେପଟ ସାଇଡ଼୍ର କଟକ, କେନ୍ଦ୍ରାପଡ଼ା, ପୁରୀ, ଭୁବନେଶ୍ୱର, ଆମ ଏରିଆରେ ନଡ଼ିଆକୁ ଓହୋ ହୋ ହୋ, ଆମେ ଏତେ ୟୁଜ୍ କରୁ। ମାନେ ଏମିତି ନାହିଁ ଯେ ନଡ଼ିଆରେ ଖାଲି ଯେ ପଇଡ଼ ଜଣେ ପିଇପାରିବ ୟା ତ ନଡ଼ିଆରେ ପିଠା ହେବ। ଆମ ପାଇଁ ନଡ଼ିଆ ସବୁଥିରେ ପଡ଼ିପାରିବ। ନଡ଼ିଆ ରସରେ ପୋଟଳ ତରକାରୀ, ନଡ଼ିଆ ରସ ଦେଇକି ଚିଙ୍ଗୁଡ଼ି, ନଡ଼ିଆ ଦେଇକି ଡାଲମା, ନଡ଼ିଆ ଟମାଟୋ ଖଟା, ନଡ଼ିଆ କୋଶଳା ଶାଗ। ତ ନଡ଼ିଆ ଆମେ ସବୁଥିରେ ୟୁଜ୍ କରିପାରିବୁ। ନଡ଼ିଆ ମୋଷ୍ଟ ପ୍ରୋବାବ୍ଲି ମୁଁ ଯେତିକି ଜାଣିଛି, ୱେଷ୍ଟର୍ଣ୍ଣ ପଟେ ନଡ଼ିଆର ଏତେ ମାନେ ଭେରାଇଟିଜ୍ ଅଫ୍ ୟୁଜ୍ ନାହିଁ। ସେମାନେ ଏତେ ନଡ଼ିଆର ଏତେ ୟୁଜ୍ ଜାଣିନାହାନ୍ତି। ବଟ୍ ଆମ ସେପଟେ ଆମର ସବୁ ଜିନିଷ ନଡ଼ିଆରେ ହେଇପାରିବ। ନଡ଼ିଆ ଚଟନି, ନଡ଼ିଆରେ ସବୁ। ତ ଆଜି ସେମିତି ନଡ଼ିଆ ରସରେ ମୁଁ ବନଉଛି ନଡ଼ିଆ ରସ ଚିଙ୍ଗୁଡ଼ି। ବହୁତ ଟେଷ୍ଟି, ବହୁତ ୟାମି, ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ ଦେଖାଉଛି। ଚିଙ୍ଗୁଡ଼ି ମୁଁ ମ୍ୟାରିନେଟ୍ କରିକି ରଖିଛି। ଗୋଟିଏ ଫିସ୍ ଆସିଛି ମୋ ପୁଅ ପାଇଁ। ମୋ ପୁଅ ଗୋଟେ ମାଛ ଖାଇବ, ଚିଙ୍ଗୁଡ଼ି ସେ ଖାଇବନି। ବାସ୍, ଏତିକି ଚିଙ୍ଗୁଡ଼ି ମ୍ୟାରିନେସନ୍ ହେଇଛି। ଏଇଠି ନଡ଼ିଆ ବାଟିକି ଯେଉଁ କୋକୋନଟ୍ ମିଲ୍କ, ମାନେ କି ନଡ଼ିଆ ରସ ରଖିଛି। ଏବେ ଏଇଟାକୁ ବହୁତ ଲୋକ ଫିଙ୍ଗି ଦିଅନ୍ତି। ଏଇ ଯେଉଁ ଆମର ଏଇଟା ହେଉଛି କ'ଣ ନା ଧନିଆ ପତ୍ରର ଡାଙ୍ଗ ଗୁଡ଼ା। କିନ୍ତୁ ଏଇ ଧନିଆ ପତ୍ରର ଡାଙ୍ଗରେ ବେଶୀ ବାସ୍ନା ଥାଏ ରାଦର ଦେନ୍ ପତ୍ର। ତ ଏଇ ଡାଙ୍ଗ ଗୁଡ଼ା ତରକାରୀରେ ଲାଷ୍ଟରେ ପକେଇଲେ ବେଳେବେଳେ ପାଟିରେ ବାଜେ, କିଛି ଜଣଙ୍କୁ ସିଝେନି ବୋଲି ସେଥିପାଇଁ କି ପତ୍ର ପକାନ୍ତି, ଏଇଟାକୁ ଫିଙ୍ଗି ଦିଅନ୍ତି। ବଟ୍ ମୋ କଥା ମାନିବେ, ଏଇଟାକୁ ମସଲାରେ ବାଟି ଦିଅନ୍ତୁ। ଯେତିକି 2-3ଟା ଡେମ୍ଫ ଯେତିକି ଦରକାର, ବଢ଼ିଆ ବାସ୍ନା ଆସିବ। ଧନିଆ ପତ୍ର ପୁରା ଅଥେଣ୍ଟିକ୍ ସ୍ମେଲ୍ ଅଧିକା ଡାଙ୍ଗରେ ହିଁ ଥାଏ। ତ ଏଥିରୁ ଟିକେ ନେବେ, ଧୋଇ ଧାଇକି ଯେତେବେଳେ ମସଲା ବାଟୁଛନ୍ତି, ଅଦା, ରସୁଣ, ପିଆଜ ଯାହା ବାଟୁଛନ୍ତି, ସେଥିରେ ଏଇଟାକୁ ବାଟିବେ। ଏଇଟା ଗୋଟେ ବଢ଼ିଆ ଟ୍ରିକ୍, ବହୁତ ବଢ଼ିଆ ବାସ୍ନା ଦେବ। ତ ଚାଲନ୍ତୁ ବନେଇବା ନଡ଼ିଆ ରସ ଚିଙ୍ଗୁଡ଼ି। ଗ୍ରାଇଣ୍ଡରରେ ନଡ଼ିଆ ବାଟିଥିଲି, ତ ସେଇ ରସଟା କାଢ଼ିଦେଲା ପରେ ସେଇଥିରେ ଫାଳେ ପିଆଜ, ବେଶୀ ନାହିଁ, ଅଳ୍ପ ଖଣ୍ଡେ ଅଦା, କାହିଁକି ନା ଅଦା ବେଶୀ ଦେଲେ ଭଲ ଲାଗେନି ମସଲାଟା। ଅଳ୍ପ 10 କୋଲା ଖଣ୍ଡେ କି 10-12 କୋଲା ରସୁଣ ସେଇ ଡାଙ୍ଗରୁ ଟିକେ ଦେଇଛି, ସେ ଯେଉଁ ଆମର ଧନିଆ ପତ୍ର ଡାଙ୍ଗରୁ। ଏବେ ୟା ଦେହରେ ଟିକେ ମୁଁ ଅଳ୍ପ ଟିକେ ଦେଉଛି ଜିରା, ଆଉ ଅଳ୍ପ ଟିକେ ଦେଉଛି କ'ଣ ନା ଏଇଟା ଗୋଟା ଧଣିଆ। ଗୋଟା ଧଣିଆର ସ୍ମେଲ୍ ବହୁତ ବଢ଼ିଆ। ଆଉ ଲଙ୍କା ରହିଲା କଥା, ଲଙ୍କାଟା ମୁଁ ଏଥିପାଇଁ ଦେଉନି ଯେ ପୁଅ ଖାଇବ, କାଳେ ଯଦି ଟିକେ ଇଣ୍ଟରେଷ୍ଟ କରିବ ଝୋଳ ଖାଇବା ପାଇଁ, ତ ଖାଇପାରିବନି, ରାଗ ହେବ। ଦେଖିବା, ଟିକେ ଅଳ୍ପ ଟିକେ ଲଙ୍କା ଦେବି। ଆଉ ତାକୁ ଏବେ ଗୋଟେ ବାଟିକି ଗୋଟେ ଫାଇନ୍ ପେଷ୍ଟ କରିକି ଆଣୁଛି। ଓକେ, ମସଲାଟା ବାଟିକି ଆଣିଲି। ମୁଁ ଟିକେ ଫାଳେ ହିଁ ଲଙ୍କା ପକେଇଲି ଲାଷ୍ଟରେ। ବଟ୍ ମୋତେ ଲାଗୁଛି ନା ପିଆଜଟା ପୁରା ମାନେ କ'ଣ କହିଲେ, ଏଥରକ ଯେଉଁ ପିଆଜଟା ଆସିଛି ପୁରା ଡାର୍କ, ମାନେ ଗୋଟେ ରେଡ୍ କଲର୍ ଅଛି। ତେଣୁ ସେଥିପାଇଁ ମସଲାଟା ନର୍ମାଲ ତା କଲର୍ ଦେଖାଯିବା ଅପେକ୍ଷା ମୋତେ ଲାଗୁଛି ପିଆଜର କଲର୍ଟା ଟିକେ ଅଧିକା ଓଭର ପାୱାର କଲା, ଯେଉଁଥିପାଇଁ କି କିଏ ବି କହିବନି ଯେ ମସଲା ବଟା ହେଇଛି, ଯିଏ ଭାବିବ ଏଇଟା ବୋଧେ ସମ୍ପୂର୍ଣ୍ଣ ପିଆଜ ବଟା ହେଇଛି। ବଟ୍ ନାଉ ଯାହା ବି ହଉ ହେଇଛି, ମସଲା ବଟା ସରିଲା, ଡନ୍। ଏବେ ଯିବା ଚିଙ୍ଗୁଡ଼ିକୁ ଭାଜିବା। ହଁ, ଯେମିତି ଦେଖିଲେ ନା ତେଲ ତାତିଲା, ଡାଇରେକ୍ଟ ଚିଙ୍ଗୁଡ଼ି ନ ପକେଇକି ବାସ୍ ଟିକେ ତା ଦେହରେ ଯଦି ସୋରିଷ ଟିକେ ଦେଇକି ଚିଙ୍ଗୁଡ଼ି ଭାଜିବେ ନା, ଚିଙ୍ଗୁଡ଼ି ଫଟ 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 ବି ହେବନି ଆଉ ବଢ଼ିଆ ସ୍ମେଲ୍ ବି ଦେବ। ତ ସେଥିପାଇଁ ଟିକେ ଚିଙ୍ଗୁଡ଼ି ଭାଜିଲା ଆଗରୁ ମୁଁ କ'ଣ କଲି ନା ଏଠି ପକେଇଲି। ଏବେ ସବୁତକ ଚିଙ୍ଗୁଡ଼ି ପକେଇବି ଆଉ ଭାଜିବି। ଆଉ ଆଜି ମୁଁ ବେଶୀ ବଡ଼ ସାଇଜ୍ ଚିଙ୍ଗୁଡ଼ି ଆକ୍ଚୁଆଲି ପାଇଥିଲେ ବି ଆଣିଥାନ୍ତି, ବଟ୍ ମୁଁ ପାଇଲିନି, ଛୋଟ ପାଇଲି, ମିଡ଼ିୟମ୍ ସାଇଜ୍ର, ତ ଏଇଟା ନେଇକି ଆସିଲି। ଚିଙ୍ଗୁଡ଼ିକୁ ନା ବାର ବାର ଲେଉଟେଇବେନି, ବାର ବାର ଲେଉଟେଇବ ମାନେ ସେ ଭାଙ୍ଗିଯିବ। ଟିକେ ହେଲା ଗୋଟେ ପଟ, ବାସ୍, ତାପରେ କରିବେ। ଆଉ ବେଶୀ ତେଲ ବି ଏଥିରେ ଖାଇବନି। ଟିକେ ତଳ ଗୁଡ଼ା ଯେଉଁଗୁଡ଼ା ଲାଗିଯାଏ ନା, ତାକୁ ଭଲ କି ଏମିତି ଘଷି ଘଷିକି ବାହାର କରିଦେବେ, ସେଗୁଡ଼ା ବି ଭଲ ଲାଗେ ଚିଙ୍ଗୁଡ଼ି। ହଁ, ତ ବେଶୀ ତେଲ ପକେଇ ପଛ ପଛ କରିବାର କିଛି ଆବଶ୍ୟକତା ନାହିଁ। ଫାଇନାଲି ମୋର ଭଜା ହେଇଗଲା। ମୋତେ ଭାରି କଷ୍ଟ ଲାଗେ, ଏତେ ଚିଙ୍ଗୁଡ଼ି ଆଣିଥିବୁ ଲୋ ମା, ଭାଜି ଦେଇକି ଏତିକି ଟିକେ ହେଇଯିବ ଲାଗୁଛି ଯେମିତି। ଦେଖୁନାହାନ୍ତି କେତିକି ଟିକେ, ଜଣେ ବସି ବସି ସବୁ ଖାଇଦେବ। ଆଉ କ'ଣ ଏତିକିରେ ତରକାରୀ କରିବ? କିଣିଲା ବେଳେ ଏତେ ଦେଖାଯିବ। ତ ଏଇ କଡ଼େଇରେ ହିଁ ମୁଁ ଏବେ ସେଇ ତରକାରୀଟା ବନେଇବି, ଆଉ କାହିଁ କଡ଼େଇ ନଷ୍ଟ କରିବା? ଯେତିକି ହେଲା ଏଇ କଡ଼େଇରେ ତେଲ ପକେଇକି କରିବା। ଆଉ ଏବେ ତେଲ ଯେମିତି ତାତିଲା, ଅଳ୍ପ ଟିକେ ଜିରା, ଆଉ ସେ ଯେଉଁ ପିଆଜ ରଖିଥିଲି କାଟିକି, ବାସ୍ ସେ ପିଆଜ ଦେଇଦେବା। ଆଉ ପିଆଜ ଟିକେ ଫ୍ରାଏ ହେଲା ଯାକେ, ମାନେ କି ଯେମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାକେ ତାକୁ ଭାଜିବା, ତାପରେ ମସଲା ପକେଇବି। ଆଉ ଦେଖିଲେ ଯେମିତି ପିଆଜ ହେଇଗଲା, ଏବେ ପକେଇବା ମସଲା। ଆଉ ଟିକେ ହେବ କି ନାଇଁ ମ, ହେଇଗଲାଣି ଅଲମୋଷ୍ଟ। କଡ଼େଇ ବି ତଳେ କଳା ହେଇଗଲାଣି ମୋର, ପୁରା ଗୋରା କଡ଼େଇଟା କଳା ପଡ଼ିଗଲା। ଆଉ ତ ମସଲା ଢାଳିଦେଲେ, ତାକୁ ଭଲ ଭାବରେ ଏବେ ଗୋଳେଇବା। ଆଜି ମୋର ଭାରି ମନ ଦୁଃଖ କି ମୋ ଘର ତିଆରି ଗରମ ମସଲାଟା ଠିକ୍ କାଲି ହିଁ ସରିଗଲା। କ'ଣ କରିବି ଆଜି, ବେକାର କିଣା ମସଲାରେ ଚଳେଇବାକୁ ପଡ଼ିବ, ନହେଲେ ମୋ ଘର ତିଆରି ଗରମ ମସଲାଟା ଓଫ, ପୁରା ବଢ଼ିଆ ଟେଷ୍ଟ ଦିଏ। ଏବେ ଏଥିରେ ସବୁ ପକାଇବା, ହଳଦୀ ଗୁଣ୍ଡ, ଆଉ ଏଇଠି ଟିକେ ଅଛି ମୋ ପାଖରେ, ଟିକେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା, ଆଉ ଏଇଠି ଟିକେ ପକାଇବା କାଶ୍ମୀରୀ ଲାଲ ମିର୍ଚ ପକାଇବା। ଆଉ ଏଇଠି ଗୋଟେ ଗରମ ମସଲା ଅଛି, ତାକୁ ଟିକେ ପକାଇବା। ଏଇ ଗରମ ମସଲାଟା ମୋତେ ଭଲ ଲାଗେନି, ପ୍ୟାକେଟ୍ ଗରମ ମସଲା, କିନ୍ତୁ କ'ଣ କରିବା, ମୋ ଘର ତିଆରିଟା ସରିଯାଇଛି। ଆଉ ପକାଇବା, ଆଉ ହଳଦୀ ପକାଇବା। ବିନା ହଳଦୀରେ କ'ଣ ରୋଷେଇ ହୁଏ? ହଳଦୀ ପକାଇବା। ମସଲା ଜାର୍ ଯେଉଁ ଥିଲା ତା ପାଣି ସବୁ ମୁଁ ଧୋଇ ଧାଇକି ଏଇ କଂସାରେ ଦେଇଦେଲି। ଏ ପାଣିଟାକୁ ଟିକେ ଏପଟେ ଗ୍ୟାସ୍ ଲଗେଇ ଫୁଟେଇ ଦେବି, ଆଉ କାହିଁ ସେ ମସଲା ଜାର୍ର ମସଲା ନଷ୍ଟ ହେବ। ଆଉ ଏପଟେ ଏଇ ମସଲା ମୋର, ଏଇ ମସଲା ବି ମୋର କଷା ହେଇଗଲାଣି। ଆଉ ଟିକେ ଭଲ କଷି ଆଉ ତାପରେ ଟିକେ ଅଳ୍ପ ଟିକେ ଟମାଟୋ ଦେବା। ହଁ, ଟମାଟୋ ଏଇଥିରେ ହିଁ ଦେଇଦେବି, କଷିଦେବି। ବାସ୍ ବାସ୍, ବଢ଼ିଆ ଦେଖାଯାଉନି ମସଲାର ଲୁକ୍ଟା? ବାহ ବାহ। ଯେମିତି ମୋର ମସଲା ଏଇ ପୁରା କଷି ହେଇଗଲା, ମୁଁ ଏଇଠି ଗୋଟିଏ ଛୋଟ ଟମାଟୋ ନେଇଛି, ତାକୁ ବି ସବୁତକ ପକାଇଦେବି ଏବେ ଟମାଟୋ। ବାସ୍, ଟମାଟୋ କଷି ହେଇଗଲା ପରେ ତାପରେ ଆମେ ଦେବା। ଆଉ ଏଇଟା ଏକ୍ସେସ୍ ପାଣି ପାଇଁ ଏଠି ମସଲା ପାଣି ଫୁଟେଇକି ରଖିଦେଇଥିଲି, କାଳେ ଆଉ ପାଣି ବି ଦରକାର ହେବ ନା ଚିଙ୍ଗୁଡ଼ି। ବାସ୍, ଟମାଟୋ ଟିକେ ହେଉଥାଉ। ଟମାଟୋ ଟିକେ ଅଧିକ ମାନେ ଜଲ୍ଦି କଷି ହେବା ପାଇଁ ଅଳ୍ପ ଟିକେ ଏଇ ସମୟରେ ଆମେ କ'ଣ କରିବା କହିଲେ, ଟିକେ ଲୁଣ ଦେଇଦେବା ସେଇଥିରେ, ତାକି ଟମାଟୋ ଏଇଥିରେ ଜଲ୍ଦି ଏବେ କଷି ହେଇଯିବ ଆଉ ଭଲ ଲାଗିବ। ବହୁତ ସାରା ଆଇଟମ୍ରେ ପଛରେ ଟମାଟୋ ପକାନ୍ତି, ଯେମିତିକି ଚିକେନରେ ଆପଣ କେଉଁ ବି ଟାଇମ୍ରେ ଟମାଟୋ ଦେଲେ ଚଳିବ। ସେମିତି କିଛି ନାହିଁ ଯେ ଟମାଟୋ ମସଲା କଷା ହେଇସାରିଲା ପରେ ହିଁ ଦିଆହେବ। ମଟନ୍ରେ ପରେ ଦିଆହେବ, କାହିଁକି ନା ମଟନ୍ରେ ଟମାଟୋ ଦେଇଦେଲେ ଆଗ ମଟନ୍ ସିଝିବା ପାଇଁ ଟିକେ ଟାଇମ୍ ନିଏ କହନ୍ତି, ଆଉ ମୁଁ ନିଜେ ଏକ୍ସପିରିଏନ୍ସ ବି କରିଛି। ସୋ ମଟନ୍ରେ ପରେ ଟମାଟୋ ଦିଆହେବ। ଚିଙ୍ଗୁଡ଼ିରେ ସିଝିବାର କ'ଣ ଅଛି? ଚିଙ୍ଗୁଡ଼ି ତ ଭଜା ସରିଲାଣି। ମାଛ ତ ସେମିତି ସେଇଭଳିଆ, ମାଛ ଭଜା ସରିଲାଣି, ତ ସେଥିରେ ଟମାଟୋ ଦେଇକି ହିଁ କଷିଦେବେ। ପଛରେ ଟମାଟୋ କାହିଁ ଦେବେ? ହଁ, ବେସରରେ ପଛରେ ଟମାଟୋ ଦେବା କଥା। ଯେମିତି ବନାନ୍ତୁ, ଯେମିତି ବନେଇବେ, ଯଦି ଲୁଣ, ରାଗ, ମସଲା ଏଇସବୁର ଭାଗ ମାପ, ତେଲ ଠିକ୍ ଅଛି, ଯେଉଁ ତରିକାରେ ବନେଇଲେ ବି ରୋଷେଇ ଭଲ ହେବ। Am I right? Yes. ସେମିତି ରୋଷେଇ ହେଇଯିବ। ଦୁନିଆରେ ଜାଣିଛନ୍ତି କଷ୍ଟ କ'ଣ? କଷ୍ଟ ହେଉଛି ହୃଦୟ, ମନ, ଦିମାଗ ସବୁ ଗୋଟେ ଜାଗାରେ କରିକି କନସିଷ୍ଟେନ୍ସି ମେଣ୍ଟେନ୍ କରି ପାଠ ପଢ଼ିବା। ବାକି ମୁଁ ଏଇ ଜିନିଷ ମୋ ଏକ୍ସପିରିଏନ୍ସରୁ ଫିଲ୍ କଲି, ସବୁ ଦୁନିଆରେ ସହଜ, ସେଇଟା କଷ୍ଟ। କାହିଁକି ଜାଣିଛନ୍ତି? ଯେତେବେଳେ ଶରୀର, ଆମେ କ'ଣ ଯେତେବେଳେ ଏବେ କାମ କରୁଛୁ, କିଚେନରେ କାମ କରୁଛୁ, କିଚେନ୍ ପିଣ୍ଡି ପୋଛୁଛୁ, ଇଚ୍ଛା ହେବନି, ଏବେ ଇଚ୍ଛା ହେଉନି, 5 ମିନିଟ୍ ପରେ ପୁଣି ସେଇ କାମ କରିବାର ଅଛି। ହଁ, କି ଘର ଓଳଉଛୁ, ଏଇଟା ହେଉଛି ଆମର ଶାରୀରିକ ପରିଶ୍ରମ ହେଉଛି ନା। ତ ପ୍ରଥମ ଦିନ ଯେତେବେଳେ ପାଞ୍ଚଟା କାମ କରିଦେଉ, କଷ୍ଟ ଲାଗେ ଯେ ହଁ ହେବନି, ଭାରି କଷ୍ଟ ହେଉଛି। ଦ୍ୱିତୀୟ ଦିନ ସେଇ କାମ ଆଉ ଟିକେ ସହଜ ଲାଗେ, ତୃତୀୟ ଦିନ ଆଉ ଟିକେ ସହଜ ଲାଗେ। ତ ମୁଁ ଏଇ ଜିନିଷ ନିଜେ ରିଅଲାଇଜ୍ କରିଛି ମୋ ଲାଇଫ୍ରେ କି ଶାରୀରିକ ପରିଶ୍ରମ ଯେଉଁଥିରେ ୟୁଜ୍ ହୁଏ, ଯେଉଁ ଯେଉଁ କାମରେ, ରୋଷେଇ କରିବାରେ ହଉ, ମସଲା ବାଟିବା, କଟାକଟି, କିଚେନ୍ ସଫା କରିବା ହଉ, ଥାକ ସଫା କରିବା ହଉ, ପିଲାଙ୍କ ଡ୍ରେସ୍ ଭାଙ୍ଗିବା ହଉ, ଆଇରନ୍ କରିବା ହଉ, ଘର ଓଳେଇବା ହଉ, ଘର ପୋଛିବା ହଉ, ଯେକୌଣସି ଘରର କାମ ହେଲା, ବାହାରକୁ ଆପଣ ଯଦି ବି ଯାଉଛନ୍ତି, ମାର୍କେଟିଂ, କିଣା କିଣି, ବ୍ୟାଗ୍ ବୋହିବା, ସବୁ ଜିନିଷ ହଉ, ଶାରୀରିକ ପରିଶ୍ରମ ନା ବହୁତ ଜଲ୍ଦି ଆମର ଆଦତ ପଡ଼ିଯାଏ। କିନ୍ତୁ ଯେଉଁ ଏକ୍ସରସାଇଜ ବ୍ରେନ୍ରେ ହୁଏ, ସେଇଟାକୁ ଆଦତ ପକେଇବା ପାଇଁ ପଡ଼େ, ଆଦତ ଏତେ ସହଜରେ ପଡ଼େନି। ମୁଁ ସେ ଜିନିଷ ଫିଲ୍ କରିଛି। ତେଣୁ ଆପଣଙ୍କର ବହୁତ ଥର ପାଠ ପଢ଼ିଲା ବେଳେ ଧ୍ୟାନ ଭଟକିବ, ଇଚ୍ଛା ହେବ ସେଇଟା କରିବି, ଇଚ୍ଛା ହେବ ଏଇଟା କରିବି, ତ ପୁଣି ସେ ମନକୁ ଟାଣି ଆଣିକି ସେଇଠି ରଖିବାଟା ହେଉଛି ବେଶୀ କଷ୍ଟ। ସେଇ କଷ୍ଟଟା ଶାରୀରିକ ପରିଶ୍ରମରେ ନାହିଁ। ତ ମୁଁ ସେଥିପାଇଁ ଭାବେ କି ରୋଷେଇ କରିବା, ଘର ଓଳେଇବା, ଏସବୁ ଜିନିଷ ଆପଣ ବହୁତ ସହଜରେ କରିପାରିବେ। ବରଂ ମନ ଲଗେଇକି ଗୋଟେ ଜିନିଷକୁ, ଆଜି ଗୋଟେ ବୁକ୍ ଧରିଛନ୍ତି ମାନେ ତାକୁ ଫିନିଶ୍ କରିବା, ସେଇଟା ବେଶୀ କଷ୍ଟ। ଆପଣ କେବେ ଫିଲ୍ କରନ୍ତୁ। ଗୋଟେ ଘର ଓଳା ହେଇନି, ଆପଣ 2 ଘଣ୍ଟା ସମୟ ନେଇକି, ଏବେ ଇଚ୍ଛା ହେଉନି, 2 ଘଣ୍ଟା ପରେ ଆସିବେ, ଓଳେଇ ଦେବେ। ଆପଣ ପାଦକୁ ଧୂଳି ଲାଗିଲେ ଆପଣ ଓଳେଇ ଦେବେ। ହଁ, ଧୂଳି ହେଇଛି, ଚାଲ ଓଳେଇଦେବା, ଟିକେ ତ କଷ୍ଟ କରିବା ପାଇଁ ପଡ଼ିବ। କିନ୍ତୁ ଗୋଟେ ବହି ଧରିଛନ୍ତି ଆଜି, ତାକୁ ଶେଷ କରିବେ, ସେଇଟା ଆପଣଙ୍କୁ ଫିଲ୍ ହେବ ଯେ ସେଇଟା that's much more harder. ସେଇଟା ହୁଏନି, କାହିଁକି ନା ମନ ଧ୍ୟାନ ଅଲଗା ଜାଗାକୁ ଯାଉଥିଲେ ବି ତାକୁ ପୁଣି ଲଗେଇକି ପାଠ ପଢ଼ିବା ଆଉ ସେ ବୁକ୍ଟାକୁ ଶେଷ କରିବା, ସେଇଟା ଡିଫିକଲ୍ଟ। ଆଉ ସେଇଟା ସମସ୍ତଙ୍କ ଭିତରେ ନଥାଏ, ଏଇଟା ସମସ୍ତଙ୍କ ଭିତରେ ଥାଏ। ଆପଣ ଗୋଟେ ପୁରୁଷ ପୁଅ ହଉ କି ଗୋଟେ ଝିଅ ହଉ, ଯଦି ଜଣକୁ ଟିକେ ଆଦତ ଅଛି ଚାହା ପିଇବାର, ତା ଘରେ କେହି ନାହାନ୍ତି, ସେ ପିଲା 10 ଦିନ କିଣିକି ପିଇବ, ତାପରେ ଆଉ ଇଚ୍ଛା ହେଲାନି, ବାହାରକୁ ଆଜି ଯିବାକୁ ଇଚ୍ଛା ହେଉନି, ସିଏ ଅଟୋମେଟିକ୍ ବନେଇବ। ଆଉ ଦିନେ ବନେଇବ, ତା ହାତର ଚାହା ଯଦି ତାକୁ ଭଲ ଲାଗିଲା, ତା ପରଦିନ ବନେଇବ, ପୁଣି ତା ପରଦିନ ବନେଇବ, ତ ସେଇଟା ଅଭ୍ୟାସରେ ପଡ଼ିଯିବ। କିନ୍ତୁ ଗୋଟେ ନୋଭେଲ ଶେଷ କରିବା, ଗୋଟେ ବୁକ୍ ଶେଷ କରିବା, ସେଇଟା ସମସ୍ତଙ୍କ କ୍ଷେତ୍ରରେ ପସିବଲ୍ ହୁଏନି। କାହିଁକି ନା ବ୍ରେନ୍କୁ ଆଦତ ପକେଇବା ପାଇଁ ଟିକେ ସମୟ ଲାଗେ। ମୁଁ ଏଇ ଜିନିଷ ଫିଲ୍ କରୁଛି। ଶରୀରକୁ ଆଦତ ପକେଇବା ପାଇଁ ବେଶୀ ସମୟ ଲାଗେନି। ଦିମାଗକୁ ଆଦତ ପକେଇବି ଯେ ମୁଁ 6ଟାରେ ସେ ବହିଟା ଆରମ୍ଭ କରିବି, 8ଟା ସୁଦ୍ଧା ସାରିବି, ସେଇଟା ଟିକେ ଡିଫିକଲ୍ଟ। ଆପଣ ମୋ କଥାକୁ ଥରେ ଚିନ୍ତା କରି ଦେଖିବେ। Maybe I am wrong, କାରଣ ସମସ୍ତଙ୍କ କେସ୍ରେ ଆଜ୍ଞା ମାନେ ସବୁ ଜିନିଷ ତ ଆପ୍ଲିକେବଲ୍ ନୁହେଁ। ହଁ, ବହୁତ ଜଣ ଅଛନ୍ତି, ତାଙ୍କୁ ପଢ଼ିବାର ଏତେ ନିଶା ଥାଏ ଯେ ସେମାନେ ବସି ବସିକି ଅନ୍ୟ କୌଣସି ଜିନିଷ ନ ଦେଖି, ୱିଦାଉଟ୍ ଏନି ଡିଷ୍ଟର୍ବାନ୍ସେସ୍ ସେମାନେ ପୁରା ଫିନିଶ୍ କରିଦେବେ। ବଟ୍ ମୁଁ ସେମାନଙ୍କ କଥା କହୁଛି ଯେଉଁମାନେ ଟିକେ ଏପଟ ସେପଟ ମାଇଣ୍ଡ, ଆଉ ସେଇଟା ବେଶୀ ପରସେଣ୍ଟେଜ୍ ଅଫ୍ ଲୋକ ଥାଆନ୍ତି ଯେଉଁମାନେ ଗୋଟେ କାମରେ ସାଙ୍ଗେ ସାଙ୍ଗେ କନସେନ୍ଟ୍ରେଟ୍ କରିପାରନ୍ତିନି ଯେ ତାକୁ ଶେଷ ମାନେ ଏଣ୍ଡ ତାକୁ ପହଞ୍ଚେଇବା ପାଇଁ ତାଙ୍କର ଟିକେ ମଝିରେ ଧ୍ୟାନ ଭଟକେ। ତ ବାସ୍, କଷ୍ଟ ଏସବୁ ଜିନିଷ ନୁହେଁ। ଯେମିତି ମସଲା କଷି ହେଇଗଲା, ଆମେ ଚିଙ୍ଗୁଡ଼ି ତକ ପକେଇବା। ଚିଙ୍ଗୁଡ଼ିକୁ ବଢ଼ିଆ ସେ ଟିକେ ଏଥିରେ ଘାଣ୍ଟିବା। ତାପରେ ଚିଙ୍ଗୁଡ଼ିକୁ କେଉଁଥିରେ କଷିବା ମୁଁ କହୁଛି, ଦେଖାଉଛି ଆପଣଙ୍କୁ। ମୁଁ ଗୋଟେ ହାତରେ କେମିତି ଦେଖେଇବି, ସେଇଟା ମୋ ପାଇଁ ଟ୍ରିକ୍, କାହିଁକି ନା ନଡ଼ିଆ ରସଟାକୁ ମୁଁ ଡାଇରେକ୍ଟ ପକାଇ ପାରିବି, ନହେଲେ ପାଟିକୁ ନଡ଼ିଆ ନଡ଼ିଆ ଲାଗିବ। ତ ଗୋଟେ ଛନିରେ ତାକୁ ଛାଣିବା ପାଇଁ ପଡ଼ିବ। ହଁ, ମୋଟା ଆପଣଙ୍କୁ ଦେଖେଇ ଦେଉଛି। ଏମିତି ଧର ମୁଁ ଛନିଟା ଧରିଲି, ୟା ଉପରେ ନଡ଼ିଆ ରସ ପକେଇବି ଆଉ ପକେଇକି ତାପରେ ତାକୁ ସେଥିରେ ଗୋଳେଇବି, ଦେଖାଉଛି। ଏଇ ଦେଖନ୍ତୁ, ଏମିତି ଛନିରେ ଛାଣିକି ନଡ଼ିଆ ରସଟା ତଳେ ପଡ଼ିଲା। ଦେଖନ୍ତୁ, ନଡ଼ିଆ ରସ ସାଙ୍ଗରେ ମୁଁ ବଢ଼ିଆ ସେ ଗୋଳେଇ ଦେଲି। ଗୋଳେଇକି ୟାକୁ କିଛି ସମୟ ଏମିତି ଫୁଟିବା ପାଇଁ ଆମେ ଛାଡ଼ିଦେବା। ଆ ଦେହରେ ଆଉ କିଛି ଏକ୍ସଟ୍ରା ମସଲା କିଛିର ଆବଶ୍ୟକତା ନାହିଁ। ହଁ, କେମିତି ଦେଖାହେଉଛି, ୟମ୍ମି କଲର୍। କି କହିବ ଏଥିରେ ନଡ଼ିଆ ରସ ପଡ଼ିକି ଏଇଟାକୁ ମାନେ କଷା ହେଇଛି ବୋଲି। ତ ବହୁତ ଟେଷ୍ଟି ଲାଗେ ନଡ଼ିଆ ରସରେ। ଆପଣ ଥରେ ଟ୍ରାଏ କରନ୍ତୁ। କିଛି ସେ ଯେଉଁ ଗୋଟା ମସଲା କିଛି ଦେବା ଦରକାର ନାହିଁ, କିଛି ଦେବା ଦରକାର ନାହିଁ, ପ୍ଲେନ୍ କେବଳ ଏ ସବୁ ହେଉଛି ନଡ଼ିଆ ରସର କମାଲ। ପତ୍ର ପଡ଼ିଗଲା, ବାସ୍, ଡନ୍, ଫାଇନାଲ୍ ହେଇଗଲା। ୱାଓ, ନଡ଼ିଆ ରସ ଚିଙ୍ଗୁଡ଼ି।